ପଇସାକୁ ପଇସା ନେଲେ, ଖାଇଦେଲେ, ଧୂଳି କରିଦେଲେ। ଟ୍ରକ ଟ୍ରକ୍ ମଦ, ଟ୍ରକ ଟ୍ରକ୍ ମାଛ, ଟ୍ରକ
ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ, ଲାଇକ୍ ଆଉ ବେଲ୍ ଆଇକନକୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା।
ଟ୍ରକ ଟ୍ରକ୍ ଖାସି ମାଂସ, ଟ୍ରକ ଟ୍ରକ୍ କୁକୁଡ଼ା ସବୁ ଖାଇଦେଲେ, ଝାଡ଼ା ବସିଦେଲେ, ପଦ୍ମଫୁଲକୁ ଚିପିଦେଲେ। ପଇସା ବଣ୍ଟା ହେଇପାରିଲାନି। ତାଙ୍କ ଖର୍ଚ୍ଚ ଆଗରେ ଆମ ଖର୍ଚ୍ଚ କିଛି ନାହିଁ। ତାଙ୍କ ଗ୍ୟାଦରିଂ ଯେଉଁ ହେଲା, ମିଟିଂ ଫିଟିଂ, ତା ତୁଳନାରେ ଆମର ନାହିଁ। ମେନ୍ ଅର୍ଥ ନାହିଁ, ଆଉ ସେଥିରୁ କମ୍ ମିଳିବ। ଏଠି କିଏ ଜାଣିଥିଲେ ଧାମନଗରରେ ବିଜେପି ଜିତିବ? ନବୀନ ବାବୁ ଏଇନା କହୁନି ଆମେ ଜାଣିଥିଲୁ। ତମେ ଜାଣିଥିଲ? 42 ଜଣ ଏମଏଲଏ ଯାଇ ପଇସା ଧରିକି ବଇଥିଲେ, କ'ଣ ଫୁଲ କି ବାଣ୍ଟୁଥିଲେ? ସେଗୁଡ଼ା କାମ ନୁହଁ। ଲୋକ ଆହୁରି ଚତୁର ହେଲେଣି ନେତାମାନଙ୍କ ଅପେକ୍ଷା। ପ୍ରତ୍ୟେକ ବିଷୟରେ ଟିକନିକ ଲୋକ ବୁଝି ସାରିଲେଣି, ବୁଝୁଛନ୍ତି। ଯେଉଁଟା ଧାମନଗରରେ କଲେ, ଧାମନଗରରେ ଯେଉଁ ଲାଷ୍ଟ ମିଟିଂ ବିଜେଡ଼ିର, 15,000 ଲୋକ, 500 ଧରି ସେଇଠି କ୍ରସ୍ କରୁଥିଲି ମୁଁ। ସେ ରାଲି ଦେଖିଲେ, ସେ ଶଙ୍ଖ ଦେଖିଲେ, ସେ ପତାକା ଦେଖିଲେ, ସେ ବ୍ୟାନର ଦେଖିଲେ, ସେ ନେତାଙ୍କୁ ଦେଖିଲେ, ତେମେ ଭାବେ ଜିତିକି ଅଛନ୍ତି।